ନର୍ଲା ବିଧାନସଭା ଆସନ ନାମାଙ୍କନପତ୍ର ଦାଖଲ କଲେ ଡକ୍ଟର ଶିବରାମ ନାୟକ। ନର୍ଲା ବିଧାନସଭା ଆସନ ନାମାଙ୍କନପତ୍ର ଦାଖଲ କଲେ କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ଶିକ୍ଷାବିତ୍ ଓ ସମାଜସେବୀ ତଥା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପ୍ରାର୍ଥୀ ଡକ୍ଟର ଶିବରାମ ନାୟକ। ମା ମାଣିକେଶ୍ୱରୀ ମନ୍ଦିରରୁ ପୂଜାଅର୍ଚ୍ଚନା ପରେ ଶତାଧିକ ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କ ସହିତ ଜିଲ୍ଲା ପରିଷଦ ଅଫିସ ତଥା ରିଟର୍ଣ୍ଣିଂ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନପତ୍ର ଦାଖଲ ବେଳେ ଏଆଇଏଫ୍ସିର ବରିଷ୍ଠ ନେତା ଗୟାରାମ ପୂଜାରୀ, ଦେବେନ୍ଦ୍ର ରାଉତ, ବାବୃବାହନ ରଣା, ତାପସ ପ୍ରଧାନ, ହେମନ୍ତ ସାହୁ, କିଷାନ ରଣା, ମହେନ୍ଦ୍ର ସାହୁ, ଉଦୟନାଥ ମାଝୀ, ସଞ୍ଜୀବ ଧଙ୍ଗଡ଼ା, ଉଦ୍ଧବ ସାହୁ, ବୃଷଭ ଦାସ, ଦିଲ୍ଲୀପ ମିଶ୍ର, କ୍ଷୀରସିନ୍ଧୁ ସାହୁ ସମେତ ବହୁ କର୍ମୀ ସହଯୋଗ କରିଥିଲେ। ଉତ୍ତମ ତଥା ଗୁଣା ଶିକ୍ଷାର କେନ୍ଦ୍ରବିନ୍ଦୁ ହେବ ନର୍ଲା ନିର୍ବାଚନ ମଣ୍ଡଳୀ ବୋଲି ଡକ୍ଟର ନାୟକ ତାଙ୍କ ପ୍ରତିକ୍ରିୟା ରଖିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।